ସ୍କୁଲ୍ କଲେଜ ପୁଣି ଆସନ୍ତା 27 ତାରିଖରୁ ଛୁଟି ହେବାକୁ ଯାଉଛି। ଏନେଇ ଯାହାକି ଆଜି ସକାଳୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଜାରି ସୂଚନାରେ ଘୋଷଣା କରାଯାଇଥିବା କୁହାଯାଉଛି। ତେବେ ସ୍କୁଲ୍ କଲେଜ ଗୁଡ଼ିକ କେତେ ଦିନ ଧରି ବନ୍ଦ ରହିବ, ଏହାକୁ ନେଇ କଣ ଆସୁଛି ବଡ଼ ଖବର, ଚାଲନ୍ତୁ ନଜର ପକାଇବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ। ତା ସହିତ ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ଅନ୍ କରିନିଅନ୍ତୁ। ତେବେ ସମ୍ପୂର୍ଣ୍ଣ ଖବରଟି ଏହା ଯେ ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ। ସେଥିପାଇଁ 27 ତାରିଖକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ସେହିଦିନ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। ଏହା ପୂର୍ବରୁ ଗତ 17 ତାରିଖରେ ଲୋକାର୍ପିତ ହୋଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମଧ୍ୟ ରାଜ୍ୟ ସରକାର ଛୁଟି ଘୋଷଣା କରିଥିଲେ। ସେହିଦିନ ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ ଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ସମ୍ବଲପୁରରେ ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଜୋରସୋରରେ କାର୍ଯ୍ୟ ଜାରି ରହିଛି। 40 ଏକରର ପରିମିତି ଅଞ୍ଚଳରେ ସମ୍ବଲପୁରର ଦେବୀ ମା ସମଲେଶ୍ୱରଙ୍କ ମନ୍ଦିର ଭବ୍ୟ ରୂପାନ୍ତରଣ ହେଉଛି। ଏହି କାର୍ଯ୍ୟ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମନ୍ଦିରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କରାଯାଉଛି। ସେଥିପାଇଁ 3000ରୁ ଅଧିକା ଶ୍ରମିକ ଓ କର୍ମଚାରୀ ଦିନରାତି ପରିଶ୍ରମ କରୁଛନ୍ତି। ତେବେ ମା ସମଲେଇ ମନ୍ଦିରକୁ ଆସୁଥିବାରୁ ଶ୍ରଦ୍ଧାଳୁମାନେ ଏହି ପ୍ରକଳ୍ପ ଓ ମନ୍ଦିରର ବିକାଶ କାର୍ଯ୍ୟ ଦେଖି ଖୁସି ମଧ୍ୟ ଜାହିର କରିଛନ୍ତି।